ଆକ୍ଚୁଆଲି ଭାଇ ମୋର ସେ ତାର ଗାଡ଼ି ନେଇକି ଆସୁଥିଲା ତା ସାଙ୍ଗକୁ ଛାଡ଼ିବା ପାଇଁକା। ଏପଟୁ ଗାଡ଼ି ଗୋଟେ କାର୍ ଯାଉଥିଲା, ନାଲି କଲର୍ କାର୍। ସେ ଶକ୍ତ ଝଟକା ଦେଲା। ଝଟକା ଦେଲା ଫଳରେ ଭାଇ ସେଇଠି ଉପରକୁ ଉଠିକି ତା କାର୍ ଉପରେ ପଡ଼ିଛି। ସେ ରାନୀ ପଣ୍ଡା ନିଜେ ଆସୁଥିଲେ ଆଉ ସେ ବାହାରିକି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏତେ ଗାଡ଼ି ଯାଉଛି, ମେନ୍ ରୋଡ଼ଟା ଏଇଟା କଟକ ମୁଣ୍ଡଳି ରୋଡ଼। ଆପଣ କହିପାରିଥାନ୍ତେ ଭାଇ ଆସନ୍ତୁ ନେଇକି ଯିବା। ତାଙ୍କର ଛୋଟ ପିଲା, ଦୁଇଟା ଛୁଆ ତାଙ୍କର, ଯେଉଁଟାକି ଗୋଟେ 2 ବର୍ଷର ପିଲା ଆଉ ଛୋଟ ପୁଅଟେ ଆଉ ଝିଅଟେ 4 ବର୍ଷର। ସେ କେମିତି ସାରା ଜୀବନ ବିତେଇବେ, କେମିତି ଚଳିବେ, ତାଙ୍କ ମା କେମିତି କ'ଣ କରିବେ, ସେଇଟା ସରକାର ଯଦି ସହାୟତା କରିବେ ସେଥିପାଇଁ ମୁଁ ଉପକୃତ ହେବି।
ସେ ମୋର ପୁତୁରା ହିସାବ ହେବ। ଆମେ ଯେହେତୁ ଆମେ ଛକରେ ଥିଲୁ ଆମ ମୂର୍ତ୍ତି ପାଖରେ, ସେ ଆମ ମୂର୍ତ୍ତି ଅଲଗା ଭସାଣି ସେ ଗୋଟା ଗଲା। ଆମ ମୂର୍ତ୍ତି ପାଖରୁ ଆମେ ଜଷ୍ଟ ଗଲା ଆସିକି ମୋ ପୁତୁରାକୁ ସେ ବାଡ଼େଇକି କାର ଉପରେ ପଡ଼ିଛି। ରାନୀ ପଣ୍ଡା ଚାରିପାଖ ବୁଲୁଥିଲା। ଆମେ କହିଲୁ ସେ ଆକ୍ସିଡେଣ୍ଟ ହେଇଛି ଯେଉଁ ପିଲା କିଏ, ସୁକା କୁହାଗଲା ନା ମୁଁ ଜାଣିନି। ତାପରେ ଏଠୁ କହିଲେ, ମୁଁ କହିଲି ଆକ୍ସିଡେଣ୍ଟ ଯେଉଁ ଭାଇ କୁହାଗଲେ ନା କାର ଉପରେ। ସେତିକି ଦେଖିଲେ ମୋ ପୁତୁରା କାର ଉପରେ ପଡ଼ିଛି, ବହୁତ ସାଙ୍ଘାତିକ ଅବସ୍ଥା। ସେ ଚାରିପଟ ରାନୀ ପଣ୍ଡା ବୁଲୁଥିଲେ ସେତିକି।
ତ କ'ଣ ଅନୁମାନ କରୁଛନ୍ତି ଯାହା
ଅନୁମାନ ଲାଗୁଛି ଯେ ପୁତୁରା ମୋର ଯିଏ, ଆମର ପୁତୁରା ଯିଏ ହେବ, ସେ ସାଙ୍ଗ ବହୁତ ସ୍ଲୋ ଯାଇଛି, ତାର ସଦାବେଳେ ସ୍ଲୋ ବାଇକ୍ ଚଲା। ଆଉ ରାନୀ ପଣ୍ଡାର ପ୍ରୋଗ୍ରାମ ଲେଟ୍ ହେବାରୁ ସେ ସ୍ପିଡ଼ରେ ଆସିକି ଇଏ ବାଡ଼େଇଛି ଏ ବାଇକ୍ରେ। ସ୍ପଟ୍ରେ ଗଲା ଆସିକି ବାଇକ୍ ପଡ଼ିଛି ପଛରେ, ଆମ ଯେଉଁ ସାଙ୍ଗ ସେ ପଡ଼ିଛି କାର ମଝିରେ, କାର ଉପରେ। ରାନୀ ପଣ୍ଡା ଚାରିପାଖ ବୁଲିକି ଫଟୋ ଉଠାଉଛି, ସେତିକି ଦେଖିଛୁ।
ତ କ'ଣ ଅନୁମାନ କରୁଛି, କାହାର ଭୁଲ ଥାଇ?
ଭୁଲ ଥାଇପାରେ କାରର, କିନ୍ତୁ ବାଇକ୍ ସେ ଏତେ ରେଟ୍ରେ ବାଡ଼େଇଛି ଯେ ବାଇକ୍ ପୁରା ଛେତରା ହେଇଯାଇଛି। ଛେତରା ହେଇଯିବାରୁ ତାପରେ ସେ ଉପରେ ପଡ଼ିଛି। ଆଉ ରାନୀ ପଣ୍ଡାର ଭୁଲ, ମୁଁ କହୁଛି ରାନୀ ପଣ୍ଡାର ଭୁଲ ଅଛି, କାରର ଭୁଲ ବହୁତ ଅଛି, ବହୁତ ସ୍ପିଡ଼ ଥିଲା।
ଆପଣ ଘେରାଉ କରି ରଖିଥିଲେ, କ'ଣ ହେଲା ଗତକାଲି?
ଆମେ ଘେରାଉ କରିକି ରଖିଲା ପରେ ତାପରେ ପୋଲିସ ବାଲା ଲେଡ଼ିଜ୍ ପୋଲିସ ଆସିକି ତାଙ୍କୁ ନେଇଗଲେ ରାନୀ ପଣ୍ଡାକୁ, ଗଲେ ମୁଣ୍ଡ ଆଘାତ କ'ଣ ହେଇଛି ଟ୍ରିଟମେଣ୍ଟ କରିବା ପାଇଁ ଆଠଗଡ଼ ନେଇଗଲେ। ତାପରେ ସେଠୁ ଆମେ ଆମ ଡେଡ୍ ବଡ଼ିକି ଆମେ ପଠେଇଲୁ ଆଡ଼େ। ଡିମାଣ୍ଡ ରହିବ କ'ଣ, ଆମେ ଆମର ସେଠୁ ଆସିଲେ ଆମେ ଶବ ସଂସ୍କାର କରିକି ଆମେ କିଛିଟା ଆକ୍ସନ୍ ନେବୁ। ଆଉ ଆମେ ପୁତ୍ରକୁ ହରେଇଛୁ ମାନେ ସିଏ ହରେଇଛନ୍ତି ମାନେ ଆମେ ଛାଡ଼ିଦେବୁ ନା କ'ଣ? ଆମ ପୁତ୍ରକୁ ଆମେ ହରେଇଛୁ ମାନେ ଛାଡ଼ିବୁନି, ତା ତ ନିଶ୍ଚୟ କିଛି କରିବୁ ନା। ଆମର ଶବ ସଂସ୍କାର କରିସାରିଲା ପରେ କିଛି ଆକ୍ସନ୍ ନେବୁ, ଏବେ ବି କିଛି ନେଇପାରିବୁ ନାହିଁ।
ସିଏ ଭାଇ ମୋ ପୁତୁରା ହେବ। ସିଏ ମୁଣ୍ଡଳି ନା ଆମର ମେଘାରେ ଗାଡ଼ି ଚଲାଉଛି, ସେ ହାଇୱା ଡ୍ରାଇଭରଟିଏ। ସେ ରାତିରେ ତା ମାଲିକ ଫୋନ୍ କରିଛି, ସେ ରାତିରେ ଗାଡ଼ି ଚଲାଇବା ପାଇଁ ଯାଉଥିଲା। ଯିବା ଭିତରେ ସେ ରାନୀ ପଣ୍ଡାର କ'ଣ କହୁଛନ୍ତି ପ୍ରୋଗ୍ରାମ୍ ଥିଲା 7 ମାଇଲରେ। ସେ ବହୁତ ସ୍ପିଡ଼ରେ ଆସୁଥିଲା, ବହୁତ ସ୍ପିଡ଼ରେ ଆସୁଥିଲା, ଯାହାଫଳରେ ପୁତୁରା ବାଡ଼େଇ ଦେଇଛି ପୁରା, ସେଇଠି ସ୍ପଟ୍ ଡେଥ୍। ତା ଗାଡ଼ି ଫାଡ଼ି କିଛି ବି ରଖିନି। ବର୍ତ୍ତମାନ ସେ ତାକୁ ସେଇଠୁ କଟକ ନେଇକି ଗଲେ। କଟକରେ ତ ଏଇଠୁ ତ ସେ ଡେଥ୍ ହେଇଯାଇଛି, ଆଉ ଖାଲି କଟକ ନେଇଛନ୍ତି। ଆଉ
ପୋଲିସ ବାଲା ଯୋଉ କହୁଛନ୍ତି ତୁମ ଗାଁରେ ଭସାଣି ହଉଥିଲା?
ଭାଇ, ମୋ ଗାଁ ପ୍ରସେସନ ଏଇଠି ହେଉଛି। ଆମ ସାହିରେ ଏଇଠି ମୂର୍ତ୍ତି ଏଇଠି ଥୁଆ ହେଇଛି, ଆପଣ ଦେଖିପାରିବେ। ଏଇଠି ମୋର ମୂର୍ତ୍ତି ଥୁଆ ହେଇଛି, ଆମ ସାହିର ମୂର୍ତ୍ତି।
ସେମାନେ
ତା ଗାଡ଼ି ସ୍ପିଡ଼ ଥାଇପାରେ, ରାନୀ ପଣ୍ଡା ଗାଡ଼ି ସ୍ପିଡ଼ ଥିଲା, କିନ୍ତୁ ଆମ ୟା ଗାଡ଼ି ସ୍ପିଡ଼, ଇଏ ସ୍ପିଡ଼ ଚଲାଏନି। ଇଏ ଡ୍ୟୁଟି ଯାଉଥିଲା। ଇଏ ବହୁତ ଭଲ ପିଲା। ଇଏ ଡ୍ୟୁଟି ଯିବା ପାଇଁ ତାର ଯାଉଥିଲା, ତା ମାଲିକ ଫୋନ୍ କରିଥିଲା ରାତିରେ, ସେ ଯାଉଥିଲା। ତା ଗାଡ଼ି ତାର ପ୍ରୋଗ୍ରାମ୍ ଲେଟ୍ ହେବ ବୋଲି ସେ ବହୁତ ଜୋରସେ ଆସୁଥିଲା, ସିଏ ହିଁ ବାଡ଼େଇଛି ଏଠି। ବର୍ତ୍ତମାନ ଆମର ସବୁ ଭାଇମାନେ ଏକାଠି ହେଉଛୁ। ୟା ପରେ ଏଠି ଆମେ ତ ସବୁ ଏକାଠି ହେଇକି ବର୍ତ୍ତମାନ ଯିବୁ। ବର୍ତ୍ତମାନ ଆମର ପୁତୁରା ଆସିନି, ପୁତୁରା ଆସୁ, ତାର ଶବ ସଂସ୍କାର କରିକି ଆମେ ଯାହା ଆକ୍ସନ୍ ନେବା କଥା ନେବୁ। ଆଉ
କ'ଣ ଦାବି ରଖିବେ?
ୟା ପରେ ତ ନିହାତି ତାର ଛୋଟ ଛୋଟ ଛୁଆ, 1.5 ବର୍ଷର ଗୋଟେ ଝିଅ ଆଉ ଗୋଟେ ବର୍ଷକର ପୁଅ, ସେମାନେ କେମିତି କ'ଣ ଭରଣ ପୋଷଣ ହେବେ ସେ କଥା କିଏ ସିଏ ବୁଝିବେ ନା ଆଉ। ତେଣୁ ଗଭର୍ଣ୍ଣମେଣ୍ଟ ସେ ଯାହା କରିବେ କରିବେ, କିନ୍ତୁ ରାନୀ ପଣ୍ଡା ବି ପାଇଁ ବି ଆମର ଏଠୁ ବାହାରିବେ ସବୁ। ଆମେ ବାହାରୁଛୁ ୟା ପରେ, ଆମ ପୁତୁରାର ସବୁ କାମ ସରିଲା ପରେ ଆମେ ଯାଉଛୁ।